ରାଜ୍ୟରେ ନୂଆ କରି ତିଆରି ହେବାକୁ ଯାଉଛି ଲୋକସେବା ଭବନ ବା ସଚିବାଳୟ। ତା ସହିତ ନୂଆ ବିଧାନସଭା ବି ନିର୍ମାଣ ହେବ। ଏ ଖବର ତ ଆପଣ ସମସ୍ତେ ଜାଣିସାରିଥିବେ ଗତକାଲିଠାରୁ। କିନ୍ତୁ ଜାଣିଛନ୍ତି ଏହି ନୂଆ ସଚିବାଳୟ ଏବଂ ବିଧାନସଭା କେଉଁଠି ନିର୍ମାଣ ହେବ? ଏ ପ୍ରଶ୍ନର ଉତ୍ତର ଗତକାଲିଠାରୁ ଗଣମାଧ୍ୟମ ସାଉଁଟିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଉତ୍ତର ପାଇନଥିଲା, ଯାହାର ଉତ୍ତର ଆଜି ନିଜେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଯେଉଁଠି ରାଜୀବ ଭବନ ଅଛି, ସେଚ ଭବନ ଅଛି ଏବଂ ନଅତାଲା ଅଛି, ଏଗୁଡ଼ିକ ଅତି ପୁରୁଣା ହୋଇଗଲାଣି ଏବଂ ଅନସେଫ୍ ବା ଅସୁରକ୍ଷିତ ଘୋଷଣା ସରିଛି। ତେଣୁ ଏଗୁଡ଼ିକ ଭଙ୍ଗାଯିବ। ଏହି ସ୍ଥାନରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ବା ରାଜ୍ୟ ସଚିବାଳୟ। ସେହିଭଳି ଭାବେ ନୂଆ ବିଧାନସଭା ମଧ୍ୟ ସେଇ ଆଖପାଖ ଅଞ୍ଚଳରେ ହେବ, କାରଣ ଏବେ ଯେଉଁଠି ADM office ଅଛି, ତା ସହିତ ପୋଲିସର ଯେଉଁ ବାଟାଲିୟନ ବା ଆମେ କହିପାରିବା ଯେଉଁଠି ତାଙ୍କର ବ୍ୟାରାକ୍ ଅଛି, ସେଇଠି ନିର୍ମାଣ ହେବ। ସେଗୁଡ଼ିକ ଅତି ପୁରୁଣା ଷ୍ଟ୍ରକ୍ଚର ଗୁଡ଼ିକ, ବ୍ରିଟିଶ ଅମଳର ଆଜବେଷ୍ଟସ୍ ଘର ଅଛି, ସେଗୁଡ଼ିକ ମଧ୍ୟ ଭଙ୍ଗାଯାଇକି ନିର୍ମାଣ ହେବ। ଏହା ସହିତ ସେଣ୍ଟ୍ରାଲ ଭିଷ୍ଟା ଏବଂ ଇଣ୍ଟର କନେକ୍ଟେଡ୍ ବିଲ୍ଡିଂ ନିର୍ମାଣ କରାଯିବା ପାଇଁ ଯୋଜନା ରଖାଯାଇଛି, ଯାହା ପାଇଁ ମଧ୍ୟ ଜାଗା ଚିହ୍ନଟ ସରିଛି। ଯଦିଓ ଗତକାଲି ଏନେଇ ନୂଆ 3D view ଦେଖାଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ସ୍ଥାନ କହିନଥିଲେ। ଆଜି ପୂର୍ତ୍ତମନ୍ତ୍ରୀ ଏହି ସ୍ଥାନ କହିଛନ୍ତି। ବାସ୍ତବରେ ନୂଆ ଲୋକସଭା ଭବନ ଏବଂ ବିଧାନସଭା ନେଇକି ଅଧିକ ଅପଡେଟ୍ ଖବର କ'ଣ ରହିଛି, ପୂର୍ତ୍ତମନ୍ତ୍ରୀଙ୍କ ମୁହଁରୁ ଶୁଣନ୍ତୁ।
ନତାଲାର ତାର ବିଲ୍ଡିଂ ଆଉ ଗୋଟିଏ ସେପାରେଟ୍ ବିଲ୍ଡିଂ ହେବ। ତାର ଯେଉଁ ପୁରା DPR ଦେଖୁଛନ୍ତି, ସେଥିରେ ମେନ୍ ବିଲ୍ଡିଂରେ ରହିଲା ଲୋକସେବା ଭବନ, ଯେଉଁଠୁ ଏଇ ବିଲ୍ଡିଂର ସମସ୍ତ ଅଫିସ୍ ଗୁଡ଼ିକ ସେଠିକି ସିଫ୍ଟ ହେବ। ଏବଂ ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହେବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ। ସେଚ ସଦନ ବି ସବସିକ୍ୱେଣ୍ଟଲି ଗୋଟେ ଷ୍ଟେପ୍ ପରେ ଯେତେବେଳେ ଆସେମ୍ବଲିର ତିଆରି ଆରମ୍ଭ ହେଲା ବେଳକୁ ସେଚ ସଦନର ବି ଯେଉଁ ଅଛି ସେଚ ସଦନ ବି ସେଠି ରିପ୍ଲେସମେଣ୍ଟ ହେବ ଏବଂ ସେଠି ଡେମୋଲିସ୍ ହେବ। ଖାରବେଳର ଭବନ ଇଣ୍ଟାକ୍ଟ ରହିବ, କନଭେନସନ୍ ସେଣ୍ଟର ଇଣ୍ଟାକ୍ଟ ରହିବ। ଏଇ ଏବଂ ସେ ପଛପଟକୁ ଯେଉଁଟା ଅଛି ନିର୍ମାଣ ବିଭାଗର ଯେଉଁ EIC office, ସେ ଏ ତିନୋଟି ବର୍ତ୍ତମାନ ପାଇଁ ଇଣ୍ଟାକ୍ଟ ରହିବ ବୋଲି ନିଷ୍ପତ୍ତି ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।